ସୁପ୍ରିମକୋର୍ଟର ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଲାଗିଛି ବଡ଼ ଝଟକା। ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ଖଣ୍ଡପୀଠ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ଗିରଫ କରିବ ଇଡି। ଇଡି ଗିରଫଦାରୀକୁ ଏଡ଼ାଇବା ପାଇଁ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଚିଦାମ୍ବରମ, କିନ୍ତୁ ଏହାକୁ ଆଜି ଖାରଜ କରିଦେଇଛନ୍ତି କୋର୍ଟ। ଅନ୍ୟପଟେ ଆଜି ସିବିଆଇର ରିମାଣ୍ଡ ଅବଧି ଶେଷ ହେବ। ଅଗଷ୍ଟ 21 ତାରିଖରୁ ସିବିଆଇ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ କରିଛି। ସେହିଦିନଠାରୁ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ତେବେ କୋର୍ଟ ତାଙ୍କୁ ଜାମିନ ଦେଇନାହାନ୍ତି। ବର୍ତ୍ତମାନ ଏହା ଉପରେ ସମସ୍ତଙ୍କର ନଜର ଅଟକିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ସିବିଆଇ ମାମଲାରେ ଚିଦାମ୍ବରମକୁ ଝଟକା ଲାଗିଥିଲା, ବର୍ତ୍ତମାନ ଇଡି ମାମଲାରେ ମଧ୍ୟ ସମାନ କଥା। ତ ଆଜି ଗୋଟିଏ ପଟେ ସିବିଆଇର ରିମାଣ୍ଡ ଅବଧି ସରୁଛି, ଏପଟେ କିନ୍ତୁ ଇଡି ମାମଲାରେ ତାଙ୍କୁ ଆଗୁଆ ବେଲ୍ ମିଳିପାରୁନି, ଯାହା ଚିଦାମ୍ବରମଙ୍କ ଅଡୁଆ ଆହୁରି ବଢ଼ାଇଲା ବୋଲି କୁହାଯିବ କି? କେମିତି ଦେଖୁଛନ୍ତି ଆପଣ କୋର୍ଟଙ୍କ ରାୟକୁ? ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସାର୍ଥକ ନାୟକଙ୍କ ସହିତ। ଚିଦାମ୍ବରମକୁ ପୁଣି ଥରେ ଜବରଦସ୍ତ ଝଟକା ଲାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଙ୍କୁ ପୁଣି ଥରେ ଗିରଫ କରିପାରେ ଏବଂ ଅଧିକ ପଚରାଉଚରା ପାଇଁ ନେଇପାରେ। ଆର୍ଥିକ ଅନିୟମିତତା ମାମଲାରେ ଚିଦାମ୍ବରମକୁ ଇଡି ମଧ୍ୟ ଅଧିକ ପଚରାଉଚରା କରିପାରେ, କାରଣ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ରିମାଣ୍ଡରେ ଅଛନ୍ତି। ଆଜି ରିମାଣ୍ଡ ଅବଧିର ଶେଷ ଦିନ, ତାଙ୍କୁ ଅଧିକ ପଚରାଉଚରା କରିସାରିଛି ସିବିଆଇ। ଏବେ କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ମାମଲାରେ ତାଙ୍କୁ ଆଗୁଆ ଜାମିନ ମିଳିପାରି ନାହିଁ। ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ଚିଦାମ୍ବରମକୁ ଆଉ ଏକ ଜବରଦସ୍ତ ଝଟକା ଲାଗିଛି। 24 ଥର କୋର୍ଟରୁ ଏ ମାମଲାରେ ସେ ଅନ୍ତରୀଣ ଜାମିନ ବା ଅନ୍ତରୀଣ ସୁରକ୍ଷା ପାଇସାରିଥିଲେ, କିନ୍ତୁ ଗତ କିଛି ଦିନ ହେଲା ତାଙ୍କର ସମୟ ଭଲ ଯାଉନି। ପ୍ରଥମେ ସିବିଆଇ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ସୁପ୍ରିମକୋର୍ଟ ମଧ୍ୟ ଜାମିନ ଆବେଦନ ଖାରଜ କରିଥିଲେ। ସିବିଆଇ ଯେଉଁ ଆବେଦନ କରିଥିଲା ବା ସେ ମାମଲାରେ ତାଙ୍କୁ ଅଧିକ ପଚରାଉଚରା କରାଯାଇଛି ଏବଂ ଏବେ ସମାନ ମନି ଲଣ୍ଡରିଂ ମାମଲାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ପୁଣି ଥରେ ତାଙ୍କୁ ପଚରାଉଚରା କରିବ।